ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଂଗଡ଼ ଗ୍ରାମ ପଞ୍ଚାୟତଠାରେ ଓରମାସ ତରଫରୁ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରଂଗଡ଼ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଜୟସେନ ପୂଜାରୀ ଯୋଗ ଦେଇଥିଲେ। ଏହା ସହିତ ନୂଆଗାଁ ବ୍ଲକର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ପୀତାମ୍ବର ଦେହୁରୀ, ରବୀନ୍ଦ୍ର ପାଣିଗ୍ରାହୀ, ପ୍ରିୟଙ୍କା ପାଢ଼ୀ ଏବଂ ସାରଂଗଡ଼ ବସୁନ୍ଧରା ମହିଳା ଗ୍ରୁପ ଯୋଗ ଦେଇଥିଲେ। ଉକ୍ତ ତାଲିମରେ ଗ୍ରାମାଞ୍ଚଳରେ ବସବାସ କରୁଥିବା କର୍ମଜୀବୀ ମହିଳାମାନଙ୍କର କିପରି ପିଜିର ସାହାଯ୍ୟ ମାଧ୍ୟମରେ ଆର୍ଥିକ ଉନ୍ନତି ସହ ଆଗକୁ ବଢ଼ିପାରିବେ, ଗ୍ରୁପ ମାଧ୍ୟମରେ କିପରି ଏକାଠି ହୋଇ ଏକାଠି କାମ କରି ଏକାଠି ରୋଜଗାର କରି କିପରି ସ୍ୱାବଲମ୍ବୀ ହୋଇପାରିବେ, ଏହି ବିଷୟରେ ଡିଆଡିର ତାଲିମଦାତା ଶ୍ରୀଯୁକ୍ତ ବସନ୍ତ ପ୍ରଧାନ ବୁଝାଇଥିଲେ। ତାହା ସହିତ କୁକୁଡ଼ା, ଛେଳି, ମାଛ ଚାଷ ପ୍ରଭୃତି କିପରି କରାଯିବ ଏବଂ ଏହି ଚାଷ ମାଧ୍ୟମରେ କିପରି ଆଗକୁ ବଢ଼ିପାରିବେ, ସେହି ବିଷୟରେ ତାଲିମ ଦିଆଯାଇଥିଲା। ସରକାରୀ ସହାୟତା କ'ଣ ଅଛି ଏବଂ ଏହି ସହାୟତା ମାଧ୍ୟମରେ କିପରି ମହିଳାମାନେ ଆଗକୁ ଅଗ୍ରସର ହୋଇପାରିବେ, ସେହି ବିଷୟରେ ଶ୍ରୀଯୁକ୍ତ ରବୀନ୍ଦ୍ର ପାଣିଗ୍ରାହୀ ମହିଳା ଗୋଷ୍ଠୀଙ୍କୁ ବୁଝାଇଥିଲେ।
ଆଜ୍ଞା, ଗ୍ରାମାଞ୍ଚଳରେ ବସବାସ କରୁଥିବା କର୍ମଜୀବୀ ମହିଳାମାନଙ୍କର ପିଜି ମାଧ୍ୟମରେ କେମିତି ଆର୍ଥିକ ବିକାଶ ହେବ, ତାହା ପୁଣି ଆମର ସରକାରଙ୍କ ଯେମିତି 5T ଅଛି, ସେମିତି 5T ଭଳିଆ ପରିଚାଳିତ ହେବ ଏବଂ ସେମାନେ କେମିତି ନିଜେ ଜଣେ ସ୍ୱାବଲମ୍ବୀ ମହିଳା ରୂପେ ନିଜକୁ ଗଣା ହେବେ ଏବଂ ସେମାନେ ସେ ଅନୁସାରେ ତାଙ୍କର ଆର୍ଥିକ ବିକାଶ କରିବେ।
କ'ଣ ସରକାରୀ ସାହାଯ୍ୟ ମିଳୁଛି? ଇଏ ଗ୍ରୁପ ମା ଯେଉଁ ଆସିଛନ୍ତି, ଗ୍ରୁପ ମା ମାନେ ଆସିଛନ୍ତି, ସେମାନଙ୍କୁ କ'ଣ ସରକାରୀ ସାହାଯ୍ୟ ମିଳୁଛି?
ନିଶ୍ଚିତ ଭାବେ ଆଜ୍ଞା, ତାଙ୍କର ଗୋଟେ ପ୍ରୋତ୍ସାହନ ରାଶି ସରକାରଙ୍କ ତରଫରୁ ବା ଓରମାସ ତରଫରୁ 2,04,000 ଆସୁଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଯଦି ସକ୍ସେସ୍ ହେବେ, ଆଉ ଗୋଟେ ଷ୍ଟେପ୍ରେ ତାଙ୍କୁ 1,36,000 ଦିଆଯିବ। ଆଉ ସେଇ 1,36,000ରୁ 36,000 ପାରିଶ୍ରମିକ ନେବ ଉଦ୍ୟୋଗ ମିତ୍ର ବା LSP, ଆଉ ଲକ୍ଷେ ଟଙ୍କା ତାଙ୍କର ୱାର୍କିଂ କ୍ୟାପିଟାଲ ହିସାବରେ ରହିବ।
ଯୋଉ ତାଲିମ ଶିବିର ଆଜି ଦିଆହେଉଛି, ସେମାନଙ୍କୁ କେଉଁ ବିଷୟ ଉପରେ ଆଜି ଶିକ୍ଷା ଦିଆହେଉଛି?
ଆଜି ଆଜ୍ଞା ମୁଖ୍ୟତଃ ହେଉଛି ଅର୍ଗାନାଇଜେସନ, ଲିଡରସିପ୍ ଆଉ ମ୍ୟାନେଜମେଣ୍ଟ। ଅର୍ଥାତ୍ ତାର ଓଡ଼ିଆର ହେଉଛି ଆଜ୍ଞା ଲୋକ ସଂଗଠନ ଏବଂ ତାର ପରିଚାଳନା ଏବଂ ନେତୃତ୍ୱ। ଏଇ ତିନିଟା ଯଦି ଗୋଟିଏ ଧାରାରେ ଚାଲିବ, ଏକୁ ଆରେକ ପରସ୍ପର ପରସ୍ପର ସହିତ ସମ୍ପୃକ୍ତ ଅଛନ୍ତି, ଗୋଟେକୁ ଛାଡ଼ିକି ଆଉ ଜଣେ ରହିପାରିବ ନାହିଁ। ତେଣୁ ତିନୋଟି ଯାକର ଯଦି ସଠିକ ତାଲିମ ଦିଆଯାଏ ଆଉ ସେଇ ତିନୋଟି ଯାକକୁ ଯଦି ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ତାହେଲେ ନିଶ୍ଚିତ ତାଙ୍କର ଜୀବନରେ ବିକାଶ ହେବ।
ନୂଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।